ବ୍ରହ୍ମପୁରର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ସିଟି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ 1971 ମସିହା ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପ୍ରକାଶମ ହଲ୍ଠାରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲେ। ବ୍ରହ୍ମପୁର, ବିଶାଖାପାଟଣା, ବିଜୟନଗର, ଭୁବନେଶ୍ୱର, କଟକ, ଟାଟା ଏବଂ ବିଳାସପୁରରେ ବସବାସ କରୁଥିବା ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସାମାଜିକ ଚେତନାଧର୍ମୀ ନାଟକ ପରିବେଷଣ ଏବଂ ଗୀତ ଓ ନାଚ ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭାଗ ନେଇ ନିଜର ପୁରୁଣା ଦିନର ସ୍ମୃତିକୁ ସାଉଁଟିଥିଲେ। ଏହାପରେ ସ୍କୁଲର ନବୀକରଣ ଓ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଥିଲେ। ଶେଷରେ ବ୍ରହ୍ମପୁର ନିକଟସ୍ଥ ତାମ୍ପରା ଓ ଗୋପାଳପୁର ଯାଇ ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ ତଥା ବିଗତ ଦିନର ସ୍ମୃତିକୁ ମନେ ରଖିବା ପାଇଁ ଏହି କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।